ଯିବା ଆମେ ମଥୁରାପୁର। ଆସ ସହି ସଙ୍ଗାତ ସଜନୀ, ବେଗ ଆସ ଡେରି ହେଲାଣି ଲୋ, ବେଗେ ଆସ ଡେରି ହେଲାଣି। ଆକାଶରେ ଚାନ୍ଦ ଲୁଚିଲେଣି, ଫିକା ଫିକା ଦିଶେ ଚାନ୍ଦିନୀ ଲୋ, ଫିକା ଫିକା ଦିଶେ ଚାନ୍ଦିନୀ। ଛାଇ ଆଲୁଅରେ ଧରା ଦିଶେ ରଙ୍ଗିନୀ ରଙ୍ଗିନୀ ରଙ୍ଗିନୀ। ପାହି ପାହି ଆସେ ରଜନୀ ଲୋ, ପାହି ପାହି ଆସେ ରଜନୀ। ଆଉ ଡକା ହକା ହୋଇ ସର୍ବ ଗୋପ ଦେଇ ଆଲୋ ଯମୁନା କୂଳେ ଯମୁନା କୂଳେ ଲୀଲେ। ଆଲେ ବଉଳ, ଆଲେ ମକରଲ, ଆଲେ ସଗାତିଲ, ଆଲେ ଦେଖଲ ଯମୁନା ପ୍ରବଳ ବଢୁଛି। ମଥା ପରେ ମଥା ପରେ କର ମାରି ବହୁ ହେଲ ବହୁ। କିପରି ହୋଇବା ପାରି କିଶୋରୀ ଗୋ କିଶୋରୀ ଗୋ। ଆଲେ ବଉଳ, ଆଲେ ମକର, ଆଗୋ ସଜନୀ, ଆଗୋ ସଖୀ, ତମେ କଣ ଏମିତି ବଢିଆ ଆଗରୁ କେବେ ଦେଖିଥିଲ ଲୋ ବଉଳ?
ଆଲା ବଉଳ, ମୁଁ ଏଭଳି ନଦୀ ବଢି କେବେ ଦେଖିନଥିଲି, ମତେ ଭାରି ଭୟଭୀତ ଲାଗୁଛି।
ମତେ ଡର ମାରୁଛି ଲୋ ବଉଳ, ମତେ ଡର ମାରୁଛି।
କିସ ମୁଁ କହିବି ତତେ ଯାଇ ଫୁଲ, କିସ ମୁଁ କହିବି ତୋତେ। କିସ ମୁଁ କହିବି ତତେ ଯାଇ ଫୁଲ, କିସ ମୁଁ କହିବି ତୋତେ। ଅଦିନେ ଯମୁନା ବଢିଛି ସତେ, ବଢି ଦେଖି ଭୟ ଲାଗୁଛି ଚିତେ। ଅଦିନେ ଯମୁନା ବଢୁଛି ସତେ, ବଢି ଦେଖି ଭୟ ଲାଗୁଛି ଚିତେ। ଯାଇ ଫୁଲରେ, ଯାଇ ଫୁଲରେ, ପାର ହେବା ଯେ ମତେ। ଯାଇ ଫୁଲରେ, ଯାଇ ଫୁଲରେ, ପାର ହେବା ଯେ ମତେ। ଦେଖିଲେ ଗୋପିଏ ନଦୀ ସେ ପାରିରେ, ଯେ ନଦୀ ସେ ପାରିରେ ନାଉରି ନା ବବାଉଛି। ଅଝାଲ ଦଉଡ଼ି ଦେଇଆଛି ଭିଡ଼ି, ସେ ଦେଇଆଛି ଭିଡ଼ି, ବସିଣ ଗୀତ ଗାଉଛି ଗୋପିଏ ଦେଖିଲେ ଉଚ୍ଚ ତୁଣ୍ଡରେ ଡାକିଲେ।
ଗୋପାଳ ନା
ଆଜ୍ଞା।
ଧୀବରକୁ ଡାକୁଛନ୍ତି ଏକତ୍ର ହୋଇ, କିନ୍ତୁ ଧୀବର କର୍ଣ୍ଣପାତ କରୁନି, ଶୁଣୁନି।
ଆଜ୍ଞା, ଜମା ଶୁଣୁନି ଆଜ୍ଞା। ନା।
ଟିକେ ସମ୍ବଲପୁରରେ ତମ ଭିତରେ କିଏ ଅଛି ଟିକେ ଡାକ, ହଲେଇ ଦୋଲେଇକିନା ଆସିବ କାଳେ, ଡାକ।
ଘାଟର କୁଲ ଘାଟ ତରାଇ ଦେ ତୋର ନାବ କୁଲେ ଲଗାଇ ଦୁଗ୍ଧ ଦହି ଯିବୁ ନେଇ, ଦୁଗ୍ଧ ଦହି ଯିବୁ ନେଇ। ବେଲ ତ ହେଲାଣି ଭାଇ ଉଛାର, ଯିବୁରେ ମଥୁରାପୁର ଦେଖିବ କଂସ ନଗର। ଘାଟ କୁଳ ଘାଟ ତରାଇ ଦେ ତୋର ନାମ କୁଲେ ଲଗାଇ ଦୁଧ ଦହି ଯିବୁ ନେଇ, ଦୁଧ ଦହି ଯିବୁ ନେଇ। ବେଲ ତ ହେଲାଣି ଭାଇ ଉଛର, ଯିବୁରେ ମଥୁରାପୁର ବୁଲିବୁ କଂସନଗର। ଅଷ୍ଟ ସଖୀ ସଙ୍ଗେ ରାଧା ରାଇରେ ପାର ହେବା ପାଇଁ ଏହି ନଈରେ ଡାକ ଦେଉ ତତେ କହୁ, ଡାକ ଦେଉ ତତେ କହୁ, ବୁଝିବୁ ଦୁଃଖକୁ ପିଙ୍କୁ ଭାଇର। ଯିବୁରେ ମଥୁରାପୁର ବୁଲିବୁ କଂସନଗର, ଯିବୁରେ ମଥୁରାପୁର।
ତାଳ ପର୍ଯ୍ୟାୟର ଟିକେ ଡାକ।
ହଁ ଆଜ୍ଞା। ଆଜ ଦେଖିଲି ନଦୀ ଘାଟରେ ଧୀବର।
ଚିତ୍ତ ଦିଟା ଚୋରା ଜାଣେ ହୁନ୍ଦର। ଆଜ ଦେଖିଲି ଗୋ ନଦୀ ଘାଟରେ ଧୀବର। ହେ ଆଜ ପୁରୁଷ ହେ ନିରାକାର, ହୃଦୟ ନୌକାରେ ମୋର କର ବିହାର। ଆହେ ବ୍ରହ୍ମାଣ୍ଡ ଠାକୁର, ମୋର ହୃଦୟର ହାର କରିଦିଅ ପାର। ନିରାକାର ତୁମେ ନିର୍ବିକାର, ଫୁଲ ଶୂନ୍ୟ ପୁରେ ଯା ବିହାର। ପରମ ବ୍ରହ୍ମ ପୁରୁଷ ନିରାକାର, ହୃଦୟ ନୌକାରେ ମୋର କର ବିହାର। ଆହେ ବ୍ରହ୍ମାଣ୍ଡ ଠାକୁର, ମୋର ହୃଦୟର ହାର। ଆହେ ବ୍ରହ୍ମାଣ୍ଡ ଠାକୁର, ମୋର ହୃଦୟର ହାର କରିଦିଅ ପାର। ନିରାକାର ତୁମେ ନିର୍ବିକାର, ଫୁଲ ଶୂନ୍ୟ ପୁରେ ଯା ବିହାର। ଧର୍ମ ନୌକାରେ ବସି ଯମୁନାରେ ଯାଏ ଭାସି, କରୁଣା ସାଗର ହରି ରଖ ପ୍ରଭୁ ଶୂନ୍ୟବାସୀ। ତ୍ରିକୂଟ ହ୍ରଦେ ଚକ୍ଷୁଆ ନାମେ ଧୀବର, କୁଳ କୁଣ୍ଡଳିନୀ ନାମେ ଆହୁଲା ତାର। ଦଶ ଘଡ଼ିଆ ନାର ନାସୁଆ କାତ ପ୍ରଖର, ଦଶ ଘଡ଼ିଆ ନାର ନାସୁଆ କାତ ପ୍ରଖର, ରଥି ଯୋଡ଼େ କର। ନିରାକାର ତୁମେ ନିର୍ବିକାର, ଫୁଲ ଶୂନ୍ୟ ପୁରେ ଯା ବିହାର। ଏ ଆଜି ଘାଟ ଜଗିନି।
ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସିଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାଆକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ଏ ନାଉରିଆ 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 ଚରଣେ କରୁଛି ଅଳି। ନାଉରିଆ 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 ଚରଣେ କରୁଛି ଅଳି। ମନ୍ଦାର ଆଣିଛି ତୋଳି, ମନ୍ଦାର ଆଣିଛି ତୋଳି, ଶରଣ ପଶୁଛି ଚରଣେ ମାଲୋ, ଶରଣ ପଶୁଛି ଚରଣେ ମାଲୋ, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି। ଭକତି ମନରେ ନନ୍ଦଲାରେ ନୀତି ପୂଜା କରୁଥିବି। ମନ୍ଦାର ମାଳିରେ ସିନ୍ଦୁର ଚୁଡ଼ିରେ ମାକୁ ସଜାଇ ଦେବି। ଶରଣ ପଶୁଛି ଚରଣେ ମାଲୋ, ଶରଣ ପଶୁଛି ଚରଣେ ମାଲୋ, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି, ଘେନବ କୁସୁମାଞ୍ଜଳି। ନାଉରିଆ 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 ଚରଣେ କରୁଛି ଅଳି। ନାଉରିଆ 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 ଚରଣେ କରୁଛି ଅଳି। ଆରେ ବାବୁ, ଆରେ ଘାଟ କୂଳ କଣ ସୁନସାନ ଜଣା ପଡୁଛି କି ରେ? ହଁ, ଟିକେ ପଚାରିକି ବୁଝିବା ନା କିଏ କାହିଁକି ଡାକ ପକାଉଥିଲେ। କିଲୋ ଧୀମର ବୋଲି କେ ଡାକ। ଯଦି ବୁଦ୍ଧି ବୃତ୍ତି ଥାନ୍ତା ଶଳା ଏ ଅବେଳରେ ଅକାଳରେ ଏ ଘାଟ କୂଳରେ କିଏ କାହିଁକି ଆସିକି ଡାକ ଦେଇଥାନ୍ତା ରେ ବାବୁ? କିଲୋ ଧୀମର ବୋଲି କେ ଡାକ ନାହିଁ କି ବୁଦ୍ଧି ଲୋ ଧୀମର ବୋଲି କେ ଡାକ। ଧିକାର କଲେ ଛାଡ଼ି, ଧିକାର କଲେ ଛାଡ଼ି, ପିଟିବି ବାନ୍ଧିଲ ଧୀମର ବୋଲି କେ ଡାକ।
ବାବୁ ପ୍ରଶାନ୍ତ, ଏ ଯମୁନା ପୁରା ଅଶାନ୍ତରେ ବଢୁଛି ରେ। ହଁ, କିଲ ଧୀବର ମାନସେ ଦେଖ, ଧୀବର ମାନସେ ଦେଖ, ସ୍ରୋତ ଜଳ ଧୀବର ବୋଲି ଡାକ। ବସିନା ମଙ୍ଗେ ଯିବ, ବଢିଲେ ବୁଡ଼ି ମରିବ। ବସିନା ମଙ୍ଗେ ଯିବ, ବଢିଲେ ବୁଡ଼ି ମରିବ। ବଚନ ମାନି ଫେରିଯ, ବଚନ ମାନି ଫେରିଯ। ଫେରିଗଲେ ନହିଲେ କିଲ ବଚନ ମାନି ଫେରିଯ, ବଚନ ମାନି ଫେରିଯ, ହୋଇ ବସିଥିଲ ଧୀବର ବୋଲି ଡାକ। ଏ ରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର, ରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର। ଏ ରସେ ଭାଗୀରଥି ଭାସେ, ରସେ ଭାଗୀରଥି ଭାସେ, ଧ୍ୟାଇ କରୁଣା ନିଧି ଧୀବର ବୋଲି ଡାକ। ଧିକାର କଲେ ଶାଳିକୁ, ଧିକାର କଲେ ଶାଳିକୁ, ପିଟିବି ବାନ୍ଧିଲ ଧୀବର ବୋଲି ଡାକ। ବାବୁରେ, ତଥାପି କିଏ ଡାକୁଥିଲେ? କାହିଁ ଘାଟ କୂଳରେ କେହି ନାହିଁ।
ଯୋରାଗାଡ଼ିଆ ସଖୀ ମଞ୍ଚକୁ ଆସନ୍ତୁ।
ଏ ବାବୁ, ଦେଖିବା ଘାଟ କୂଳ ଆଡେ ଆଇଜେ ମାନେ କିରା ବେପାର ଟିକେ କରୁଥିବା।
ହେଉଥିବା ବ୍ରଜନାଥପୁର ନାବିକ ରୋଲରେ ଖୁସି ହୋଇ ନୀତିଶ ଜୁଏଲର୍ସ 401 ଟଙ୍କା ପ୍ରଦାନ କରିଛନ୍ତି। ନୃତ୍ୟ ଗୀତ ପ୍ରତି ଧ୍ୟାନ ଦେବେ, ଦେଲେ କାଲି ସକାଳେ ସେ ଗୋଟେ ରୂପାର କଏନ ଦେବା ପାଇଁ କହିଛନ୍ତି ଭାଗୀରଥି ବାବୁଙ୍କୁ।
ଆଜ୍ଞା।
ଗଡ଼ପଳାଶୁଣୀ ଗ୍ରାମର ନୀତିଶ ଜୁଏଲର୍ସ। ଟିକେ ଆରମ୍ଭ କର। ହଉ।
ଏ ସଂସାର ସାଗରେ ଜଗିଛି ଘାଟ, ଦେଖ ପିଲା କେଉଟ, ଏ ହୃଦୟ ନୌକା ବଡ଼ ଝଟ, ଦେଖ ପିଲା କେଉଟ। ଏ ସଂସାର ସାଗରେ ଜଗିଛି ଘାଟ, ଦେଖ ପିଲା କେଉଟ।
କାହିଁକି ଡାକୁଛନ୍ତି ଟିକେ ପଚାରିକି ବୁଝିବେ ନା। କିଲୋ ଦୁଲୁ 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 ଦୁଲକି ଯିବା କେଉଟିଆ ବସ୍ତି ଏଲୋ ରସବତୀ, କିଲୋ କିଏ ଡାକ ହଲାଇ ଛାତି, ଏ ଡହ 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 କବି ହେବା ମୋର ଛାତି, ହେଲୋ ରସବତୀ କିଏ ଡାକ ପାହାନ୍ତାରାତି। ଦୁଲୁ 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 ଦୁଲକି ଯିବା କେଉଟିଆ ବସ୍ତି ଲୋ ରସବତୀ, କିଏ ଡାକ ପାହାନ୍ତାରାତି। ଡହ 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 କବି କଲ ହେବା ମୋର ଛାତି ଲୋ ରସବତୀ, କିଏ ଡାକ ପାହାନ୍ତାରାତି। କିଏ ଘାଟ କୁଳରେ କାହିଁ ହେବେ ଚହଲି, ଆକୁ ଯେବେ ଦେଖିବ ଏବେ ପୁରା ଆସିଲି। କିଏ ଘାଟ କୁଳରେ କାହିଁ ହେବେ ଚହଲି, ଆକୁ ଯେବେ ଦେଖିବ ଏବେ ପୁରା ଆସିଲି। ଆଉ କହିଦେଲେ ନୌକା ନେଇ ଯିବୁ ତୁମର ଗତି ଗତି ଗତି। କିଲୋ ନଖଣ୍ଡିଆ ଭେଣ୍ଡିଆ ମାନେ,
ଦେଖ ପିଲା କେନ୍ତା କେ।
ହେଲେ ନଖଣ୍ଡିଆ ଭେଣ୍ଡିଆ ମାନେ ନୌକା ନେଇ ଯିବୁ ବରାତି ରେ, ନୌକା ନେଇ ଯିବୁ ବରାତି। ଏ ନୌକା ନେଇ ଯିବୁ ବରାତି ରେ, ନୌକା ନେଇ ଯିବୁ ବରାତି। ଏ ନୌକା ନେଇ ଯିବୁ ବରାତି ରେ, ନୌକା ନେଇ ଯିବୁ ବରାତି। କିଲୋ କିଏ ଲକି ପାଇଁ ପକାଉଛ ରଡ଼ି, ଆଉ ଅଦିନିଆ ନଦୀ ବଢ଼ିଲ, ଅଦିନିଆ ନଦୀ ବଢ଼ି।
ହଁ।
କିରେ ପୁଅ, ଶଳା କା ଘର ଝିଅ ବୋହୂ ଏଡେ ପାହାନ୍ତିଆ ଉଠୁଛନ୍ତି କିରେ? କିଲୋ କାହା ଘର ଝିଅ କାହା ଘର ବୋହୂ, ପାହାନ୍ତାରୁ ଉଠି ପଡ଼ି ହାତେ ଛାଡ଼ ରଡ଼ି। ଅଦିନ ବରଷା ଝଡ଼ି ମୁଣ୍ଡ ଦିଏ ମଳି।
ରାଧିକା ମୋର ନାଁ। ପାର କରି ଦେଲେ ଯିବି, ଯିବି ମଧୁଗା। ଗୋପପୁର ନାୟିକା ମୁଁ, ରାଧିକା ମୋର ନାଁ। ପାର କରି ଦେଲେ ଯିବି, ଯିବି ମଧୁଗାଁ। ସଙ୍ଗେ ସଖୀ ନେଇ ଆସିଅଛି ମୁହିଁ, ନବାଣ ବାହିରେ ନାଉରି ଭାଇ, ବାହିଆଣ ତୋର ନା। ଗୋପପୁର ନାୟିକା ମୁଁ, ରାଧିକା ମୋର ନାଁ। ବୃଷଭାନୁ କୂଳେ ଜନ୍ମ ହୋଇ ଗୋରସ୍ତ ଯେ ଚନ୍ଦ୍ରସେନା। ବସୁସେନ ଆଉ ଜଟିଳା ସହି ଶାଶୁ ଶ୍ୱଶୁର ମସିନା। ଜବତ ପଡ଼ାର କରିଅଛି ଘର, ଜବତ ପଡ଼ାର କରିଅଛି ଘର, ପରିଚୟ ଦେଲି ସିନା। ଗୋପପୁର ନାୟିକା ମୁଁ, ରାଧିକା ମୋର ନାଁ। ହେ ପାର କରି ଦେଲେ ଯିବୁ, ମଥୁରାକୁ ଯିବୁ ସିନା। ଏଇନୁ କରି ତତେ ଡାକଇ ଗୋ ନାବାଣ ଚଳାଇ ଡାକେ ରାଧିକା ମୁହିଁ। ନଦୀ ବଢି ଦେଖି ଡାକୁଛୁ ଗୋ ଡଙ୍ଗା ଦିଅ ଲଗାଇ।
କଣ କହ?
ଆଧୁନିକ ଆଡେ ଯିବାନି ଆଉ।
ଆଉ ଯିବାନି?
ନା।
ହଉ, ଠିକ ଅଛି ଆଜ୍ଞା।
ଚାନ୍ଦ ତ୍ରିପଟା ଓଡ଼ିଶୀର।
ହଉ, ଠିକ ଅଛି।
ହଁ।
ଏ ବାବୁ, ସାରଙ୍କର ନିର୍ଦ୍ଦେଶ ହେଲା ଆଉ ଆଲବମ ନାହିଁ, ଯାହା ହବ ସବୁ ବିଷୟ ମାଧ୍ୟମରେ ଚାଲିବା। ଆଜ୍ଞା, ପଚାରିଲା ବେଳକୁ ଏ କହିଲେ ଆମେ ଗୋପପୁରର ଗୋପୀମାନେ ରାଧାଙ୍କ ଗହଣରେ ଅଷ୍ଟସଖୀ ଘାଟ କୂଳରେ ଡାକ ପକାଉଛନ୍ତି ନାଇଁ କିରେ ପୁଅ? ୟାଙ୍କ ପରିଚୟ ଶୁଣି ମୋ ମନରେ ସନ୍ଦେହ ଜାତ ହେଉଛି। କରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ 42 ତାଲାରେ ଆଜ୍ଞା ସୁନ୍ଦର କଥା ପଦିଏ କୁହନ୍ତି।
କଣ କୁହନ୍ତି?
ହଁ।
କଣ କହିଲ?
କହିବି। ଏ ପୁଅ, ଇଏ ତା ସାର୍ ତ ଖାଲି ମନା କରିଦେଲେ। ଇଏ କହିଲା ନା ତା ଚେଙ୍ଗ କାଠୁଆ ଗନ୍ଧି ଯାଉଛି। ଇଏ ଶଳା ଆଗରୁ ଆଇକି କେବେ ନେଇଛି ବୋଧେ ଆଉ।
ଏ ପାକୁଳିଆ ଜିନିଷ ଟିକେ ଭିକାରୀ ବଳର ଗାଇଲେ ଭଲ ଲାଗନ୍ତା।
ହଁ,
ହଉ,
ତମେ ତ
ହଉ
ନାଇଁ ନାଇଁ ନାଇଁ, ଠିକ,
ଭିକାରୀ ବଳର ନ ଗାଇକିରି ଆଧୁନିକ ଗାଉଛ ତ ହଉ।
ହଁ।
ହଉ, ଆଉ ପଦେ।
ଏ ଆଲବମ ତ କିଲୋ କାଠୁଆ ଗୋଟେ ଏ ଟୋକି ନେଇନି ପଟେ, ଗୋଟେ ଚେଙ୍ଗ ଗୋଟେ ଜାତି ଦିଅନ୍ତି।
ହଁ।
କିଲୋ ପାହାନ୍ତା ବେଳେ ଅନା ଯମୁନା କୂଳେ ମୁଁ ତୋ ଠାରେ ବଇବି କରନ୍ତି। ଏ ତୁ ରାଜି ହେଲେ ଦବରା ନାରେ ବସାଇ ପେଲି ଦିଅନ୍ତି। ଏ ତୁମର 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 ପାହାନ୍ତି ସକାଳ ଅଗରବତୀ। କାଠୁଆ ଗୋଟେ ନେଉନି ଗୋଟେ ଚେଙ୍ଗ ଗୋଟେ ଜାତି ଦିଅନ୍ତି। ପାହାନ୍ତା ବେଳେ ଯମୁନା କୂଳେ କଥାରେ କହିବି କରନ୍ତି। ତୁ ରାଜି ହେଲେ ଦବରାରେ ପାରି କରିଦିଅନ୍ତି। ତୁମର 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 ପାହାନ୍ତି ସକାଳର ଅଗରବତୀ, ତୁମର ପାହାନ୍ତି ସକାଳର ଅଗରବତୀ। ଏ ବାବୁ, ରାଗ ଆସିବ ରସଗୋଲା ଆଉ ଯେ ବଣ ପଥରେ ଆସିବେ ସ୍ୱାମୀ, ସେ ପଥେ ଗମିବେ ନାହିଁ କାମି। ପ୍ରେମାନନ୍ଦ ହେ ପ୍ରେମ ଦେଇ ଆସ। କଳିରେ ନାମ ଗୁଜରି ରାସ। ପାପରୁ ରହିଛି ବାକି, ପାପରୁ ରହିଛି ବାକି। ଆଉ କହିବାକୁ କଥା କିଛି ନାହିଁ। ଲଳିତା ଅଛନ୍ତି ସାକ୍ଷୀରେ, ପାପରୁ ରହିଛି ବାକି। ଆଜ୍ଞା, ମୋର କହିବାର ଉଦ୍ଦେଶ୍ୟ ହେଲା ଅଭିରାମ ପରମହଂସ ୟାକୁ 42 ତାଲା ମଧ୍ୟରେ ପ୍ରକାଶ କରିଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ନୟନେ ବିଧାତା ଆମ୍ଭକୁ କରନ୍ତା ନାରୀ ବର ହୁଅନ୍ତେ କି କୋଦଣ୍ଡଧାରୀ। ଯେ ଆଜ୍ଞା, ଯେତେବେଳେ ମୁନି ରୂପରେ ତ୍ରେତୟା ଯୁଗରେ ଥିଲେ, ଇଏ ରାମଙ୍କ ରୂପକୁ ଦେଖି କୋଳାଗ୍ରତ କଲେ ବୃକ୍ଷମାନଙ୍କୁ। ସେତେବେଳେ ଅନ୍ତର୍ଯାମୀ ପୁରୁଷ ୟାଙ୍କ ଅନ୍ତର ବେଦନା ଜାଣିପାରି କହିଲେ, ଏ ଯୁଗରେ ହବନି, ଯାହା ହବ ଦ୍ୱାପର ଯୁଗରେ ହବ। ତେଣୁ ଦ୍ୱାପର ଯୁଗରେ ଆଜ୍ଞା ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହୋଇଛି। ଲକ୍ଷ୍ୟ କରନ୍ତୁ, ଦେବତା ମାନେ ଆସି ଗୋପପୁରରେ ସମସ୍ତେ ଜନ୍ମଗ୍ରହଣ କଲେ, କିନ୍ତୁ ଅଭିରାମଙ୍କ କହିବା କଥା ଅନୁଯାୟୀ ଦ୍ୱାପରେ ରହିଲା ବାକି, ଆଉ କହିବାକୁ କଥା କିଛି ନାହିଁ। ଲଳିତା ଅଛନ୍ତି ସାକ୍ଷୀ ଯେ ଦ୍ୱାପର ଯୁଗରେ କଣ ବାକି ରହିଲା ଯେ ସେ କଥାଟାକୁ ଲଳିତା ଦ୍ୱାପର ଯୁଗରୁ ସାକ୍ଷୀ ଅଛନ୍ତି। ଆଜେବେ ଗୋପର ଗୋହି ମତେ ଦେବ ବତାଇ, ମତେ ଦେବ ବତାଇ, ପାର କରିଦେବି ଏହି ଯମୁନା ନଈ। ମତେ ବତାଇ ଦେବ ନାବ ମଙ୍ଗଳେ ଯିବ, ନାବ ମଙ୍ଗଳେ ଯିବ। ବାରି କଲେ ଗୋରସକୁ ହାଟେ ବିକିବ।
ଆରେ ନାଉରି ଟୁକା ଝୁଲି ଝୁଲି ଆସ ଧନ ଚାଲି, ଗୋପାଙ୍ଗନା ମଧୁପୁର ଆଡ଼େ ଯିବୁ ବୁଲି। ନାଉରି ଟୁକା ଝୁଲି ଝୁଲି ଆସ ଧନ ଚାଲି, ଗୋପାଙ୍ଗନା ମଧୁପୁର ଆଡ଼େ ଯିବୁ ବୁଲି। ନାଉରି ଟୁକା ଝୁଲି ଝୁଲି ଆସ ଧନ ଚାଲି, ଗୋପାଙ୍ଗନା ମଧୁପୁର ଆଡ଼େ ଯିବୁ ବୁଲି। ଘାଟ କୁଲ ବାବୁ ତୁମର ଡ୍ୟୁଟି, ମୀନ ମାରି ସତେ ଆସିବ ଉଠି। ଘାଟ କୁଲ ବାବୁ ତମର ଡ୍ୟୁଟି, ମୀନ ମାରି ସତେ ଆସିବ ଉଠି। କ୍ଷୀର ସର ସବୁ ମୋର ହେବ ଆମ୍ବିଲି। ଆରେ ନାଉରିଆ ନୌକା ପେଲି, ଆରେ ନାଉରିଆ ନୌକା ପେଲି। ଏ ପାହାନ୍ତିଆ ଯିବା ପାଇଁ ମନ ମୋ ନାଉରିଆ, ଛାଡ଼ିଦେ ତୁ ସବୁ ଅଭିମାନ। କେତେ ଜାତି ଧନ ଆଣିବି କିଣିରେ, ଦେଖିଛେ ରାତି ସପନ। ନଣନ୍ଦ ଦେଇଛି ପସନ୍ଦ ଚିଠା, ଶାଶୁ କହିଛନ୍ତି ଆଣିବି ମିଠା। ନଣନ୍ଦ ଦେଇଛି ପସନ୍ଦ ଚିଠା, ଶାଶୁ କହିଛନ୍ତି ଆଣିବି ମିଠା। ଯାଦବ ପିକୁନବ ହୃଦୟ ଖୋଲି, ଆରେ ନାଉରିଆ ନୌକା ପେଲି, ଆରେ ନାଉରିଆ ନୌକା ପେଲି, ଆରେ ନାଉରିଆ ନୌକା ପେଲି। ଟୁକା ଟାକିଳିଆ ସିନା ଆଲବମ ଗାଇଲେ ଭଲ ଲାଗିବ। ଏ ଯୋଉ ପାରୁ ବୁଢା ହେଲେ ନା ଶ୍ୱଶୁର ବୁଢା ଆଇଦିତି ଘାଟ ଦେଖୁଛନ୍ତି ଯେ, ତମେ ହେଲେ ଟିକେ ଭିକାରୀ ବୋଲର ଗାଇ ଧାଇ ତ ଟିକେ ଭଲ ଲାଗିଥାଇତା। ବଜା।
ଆଜ୍ଞା ପଚାରିଛନ୍ତି ଯେ ଅଭିରାମ ପରମହଂସ ଲେଖିଲେ।
ଯେ ଲଳିତା ଅଛନ୍ତି, ଆଉ କିଛି କଥା କହିବାକୁ ନାହିଁ, ଲଳିତା ଅଛନ୍ତି ସାକ୍ଷୀ।
ମୋର ଟପିକଟା ରହିଲା ଯେ ଦ୍ୱାପରୁ ରହିଛି ଆଉ କହିବାକୁ କଥା କିଛି ନାହିଁ,
ବାକି, ଆଉ କିଛି ଲଳିତା ଅଛନ୍ତି ସାକ୍ଷୀ। ଗୀତଟି ହେଲା ଦିନ ବାନ୍ଧବକୁ ଡାକୁଛି ଦିନ, ରାତ୍ର ବାନ୍ଧବକୁ ବିନତି ଘେନ। ତେଣୁ ଅଭିରାମ ପରମହଂସଙ୍କର ଅର୍ଥ ଅନୁଯାୟୀ ଆଜ୍ଞା ତାତ୍ତ୍ୱିକ ବା ତତ୍ତ୍ୱ ଅର୍ଥ ତାର ଅଲଗା ପ୍ରକାର ରହୁଛି, କିନ୍ତୁ ଯେହେତୁ ପୌରାଣିକ କଥାବସ୍ତୁ ଅନୁଯାୟୀ ପଚାରିଛନ୍ତି, ତେଣୁ ସେ ଗୀତର ଶେଷ ପଦଟି ଗାଇ ତାଙ୍କୁ ସେଇ ସ୍ୱରରେ ମଧ୍ୟ ଉତ୍ତର ଦେବା। ଆସ ହେ ମାଧବ ସାଧବ ଘର, ବହୁ ଶୋଇଛନ୍ତି ପଲଙ୍କ ପର। କବାଟ ଦେଇ ଶୋଇଛନ୍ତି ରାମ, ଉଠିବେ ନାହିଁ ସେ ଅଲ୍ୟାଳି ଯେ ମାଝେ ପଞ୍ଚଭୂତାଧୀନ ଥିବ ହେ। କହେ ଅଭିରାମ 42 ତାଲା ଦେଇ ଧନି ଶୋଇଛନ୍ତି ଯେ। ଆଜ୍ଞା ଲଳିତା ଦ୍ୱାପର ଯୁଗରେ ତହିଁ ରାସ ଦେଖଇ ଯେ ସେ ସଖୀ ରହି। ସେ ରାସ ମଣ୍ଡଳେ ଯେ ବଣ ଗଲେ, ମୃତ୍ୟୁ ତାର ନିଶ୍ଚୟ ହୁଅଇ ଭଲେ। ଆଉ ଗୁଚରୀ ନାମରେ ରାସ ଦ୍ୱାପରେ, କଳିରେ ଗୁର୍ଜରୀ ନାମରେ ବାରେ। ପ୍ରଭୁ ହେବେ ଅବତାର ଯେ, ଆଦି ସାଥୀ ଜଗା ମାୟା ଜନ୍ମ ନେଇ କଳିରେ ରାସ ଘଟଣ ଯେ। କହିବା କଥା ହେଉଛି ଆଜ୍ଞା, ଯେତେବେଳେ ଦ୍ୱାପର ଯୁଗରେ ଭଗବାନଙ୍କ ସହିତ ରାସଟା ଗୋପୀମାନେ କରନ୍ତି, ସେ ରାସମଣ୍ଡଳକୁ ଯିଏ ଯାଏ ସେ ଆଉ ଫେରେନି, କାହିଁକି ନା ତାର ମୃତ୍ୟୁ ହୁଏ। ତେଣୁ ଏ କଥାଟା ଦେଖନ୍ତି କିଏ ନା ନିଜେ ହଉଛନ୍ତି ଲଳିତା। କାହିଁକି ନା ଲଳିତା ରାଧା ଏବଂ କୃଷ୍ଣଙ୍କର ଅର୍ଦ୍ଧାଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଦୃଶ୍ୟଟା ଲଳିତା ସାକ୍ଷୀ ରହି ଦେଖନ୍ତି। କିନ୍ତୁ କାହିଁକି ନା ଦ୍ୱାପର ଯୁଗରେ ରାସମଣ୍ଡଳକୁ ଯେ କେହି ଯିବ ମୃତ୍ୟୁ ହେବ। କିନ୍ତୁ ଆଜ୍ଞା ଯଦି ଦ୍ୱାପର ଯୁଗରେ ହେଉଛି ଗୁଜରୀ ରାସ, ସେ ଗୁଜରୀ ରାସଟା ଆଜ୍ଞା କଳି ଯୁଗକୁ ରହିଲା ଗୁର୍ଜରୀ ରାସ। ଦ୍ୱାପର ଯୁଗରେ ଗୁଞ୍ଜରୀ ରାସ, କଳି ଯୁଗରେ ହେବ ଗୁର୍ଜରୀ ରାସ। ତେଣୁ ଏ ଯୋଉ ରାସଟା ହେବ କାହିଁକି ନା ଭଗବାନ ଅବତୀର୍ଣ୍ଣ ହେବେ କଳି ଯୁଗରେ, କଳି ଯୁଗରେ ହେଲେ ମ୍ଲେଚ୍ଛମାନଙ୍କର ନିଧନ ହେବ। ତେଣୁ ଆଜ୍ଞା କାଳିଆ ବୋଦା ଯେ ନାମରେ ଶୁଣ, ଭକତ ଜନ୍ମ ହେବେ ଭକତ ଜନ୍ମ। ଯାଜପୁର ଗ୍ରାମେ ଶାସନ ଥିବ ବ୍ରାହ୍ମଣ ନାମ।
କୃଷ୍ଣଙ୍କର ଅବତୀର୍ଣ୍ଣ ହେବ। ତେଣୁ ଭଗବାନ କଳିଯୁଗରେ ଅବତୀର୍ଣ୍ଣ କରିବେ ଏବଂ ଆଜ୍ଞା ଗୁର୍ଜରୀ ରାସଟା ଯେଉଁ ବାକି ଅଛି ତାର ପୂର୍ଣ୍ଣାଙ୍ଗ ହବ। ଏ କଥା ଦ୍ୱାପର ଯୁଗରୁ ବାକି ଥିବା କଥାଟା ଆଜ୍ଞା ନିଜେ ଲଳିତା ଜାଣିଥିଲେ ଏବଂ ଲଳିତା ଆଜ୍ଞା କଳିଯୁଗରେ ମଧ୍ୟ ଆଜ୍ଞା ଜନ୍ମ ନେଇଛନ୍ତି ନଦିଆ ନବଦ୍ୱୀପରେ। ଆଉ ଗଦାଧର ନାମେ ପଣ୍ଡିତ ବୋଲି ଲଳିତା କହି, ଆହେ ଲଳିତା କହି ଗୁର୍ଜରୀ ରାସର ଖେଳକୁ ନେତ୍ରେ ଦେଖିବା ପାଇଁ। ଆଜ୍ଞା କଳି ଯୁଗେ ଜାଣ ଏମନ୍ତ ପ୍ରକାର ରାସ ହୋଇବ ରଚନ। ଦ୍ୱାପର ଯୁଗରୁ ଲଳିତା ସଖୀଟି ସାକ୍ଷୀ ରହିଅଛି ଜାଣ ଆହେ ସୁଜ୍ଞାନୀ ଜନ। କଳି ଯୁଗରେ ରାସ ରଚନ ଆହେ ବିଜ୍ଞାନୀ ଜନ।
ହ୍ୟାଲୋ, ମଝିରେ କଳାକାର ମାନଙ୍କୁ ଉତ୍ସାହ କରିବା ପାଇଁ ଆମ ଦର୍ଶକ କିଛି ପ୍ରାଇଜ ଦିଅନ୍ତି, ମୁଁ ମଝିରେ ମଝିରେ ଡାକେ। ହଉ, ଯୋରାଗାଡ଼ିଆ ସଖୀ ମଲେଇ ବାବୁଙ୍କର ଗଡ଼ପଳାଶୁଣୀ ବେହେରା ସାହିର ଜଣେ ଉଦ୍ୟୋଗମାନ ଯୁବକ ତଥା ମୋର ବନ୍ଧୁ ସୁରେଶ ନାୟକ ମହୋଦୟ ମଲେଇ ବାବୁଙ୍କୁ 101 ଟଙ୍କା ପ୍ରଦାନ କରିଛନ୍ତି। ଯାହା ହଉ ସମ୍ବନ୍ଧୀୟ ହଁ ନାମକରୀ ସ୍ୱରରେ
ପେଟ ଥଣ୍ଡା କରିବାକୁ ମୁଇଁ ଦହି ଦେବି, ତମେ ଛାଇଁ ଚିଙ୍ଗୁଡ଼ି ଦବ।
ନାଇଁ, ମାଛ ଆଉ ଦହି ମାଛ ଆଜ୍ଞା ସଦାବେଳେ ଶୁଭ।
ତାପରେ ହଉ।
ତମର ଆମର ତ ମେଳେଇ ଦବା ଏକାଠିକି ଆଉ।
ହଁ, ହଉ ହଉ, ମୁଁ ବୋହୂ ହେଲେ ତମେ।
ହଁ, ଠିକ ନା? ଆଉ ଏ ବାବୁ, ଗୋଟିଏ କଥା ଆଜ୍ଞା, ଯଦି ଜଣେ ଲୋକର ଏ ସଂସାର ଭିତରେ ଆଜ୍ଞା, ଏ କଳିଯୁଗ କଥା କହୁଛି, ଆପଣଙ୍କ ଘର କନ୍ତୁଗୁଳୁ, ଯଦି ଆପଣ ଏ ଗଡ଼ପଳାଶୁଣୀରେ ଜାଗା କିଣିବେ, ଗାଁରେ କର ଦେବେ ନାଇଁ ଆଜ୍ଞା। ୟାଙ୍କ ଘର ଗୋପପୁର। ଇଏ ପ୍ରାୟତଃ ଆଜ୍ଞା ଦଣ୍ଡକବି ମାନଙ୍କୁ ଅନୁଭବ କଲା ବେଳେ ସମସ୍ତେ କୁହନ୍ତି ଯେ ଯାଉଛୁ ମଥୁରାପୁର କଂସର କର ସୁଝିବୁ ବୋଲି, ନାଇଁ ଆଜ୍ଞା? ଗର୍ଗ ସଂହିତାରୁ ସୁନ୍ଦର କଥା ପଦେ ମନେ ପଡେ ଯେ ଏ ଗୋପପୁରରେ ଏମିତି ଜଣେ ଲୋକ ଥିଲା, ସିଏ ଆଜ୍ଞା ଧୃତରାଷ୍ଟ୍ରକୁ କର ଦଉଥିଲା। ସମସ୍ତେ କଂସକୁ ଦେଲା ବେଳେ ସେ ନେଇକି ଧୃତରାଷ୍ଟ୍ରକୁ ଦଉଥିଲା। ଦେଖି ଠୁକିଲୁ ପଚାରିବା। ଧୀବର ବୋଲଇ ବାଣୀ ଶୁଣ ପତରୁଣୀ ଶୁଣ ଲବ ପତରୁଣୀ ଗୋପପୁର କଥା ପଦେ ଆସେ ମନର।
ଗନାଉରି ଭାଇ ଯାହା ପଚାରିଲ ରହି, ସଠିକ ଭାବରେ ତାହା ଦେବି ବତାଇ। ଗୋପପୁରେ ଆଉ କେହି ନୁହଁ ଶୁଣ ହେ ତରାଇ, ନନ୍ଦ ରାଜା ପରା କର ଦିଅନ୍ତି ନେଇ। ସେହି ଯେ ନନ୍ଦ ରାଜନ, ସେହି ଯେ ନନ୍ଦ ରାଜନ, ଧୃତରାଷ୍ଟ୍ର ପାଖେ କର ଦିଅନ୍ତି ଜାଣ। ଆଉ ଗୋପର ସୀମା ତ ପୂର୍ବରୁ ସେ ଜାଣ, ପଣ୍ଡୁ ବସନ୍ତ ଆଗରୁ ତହିଁ। ଶୁଭୁଛି? ତା ପୂର୍ବରୁ ଯେ ଧୃତରାଷ୍ଟ୍ର ବଡ଼ ପୁତ୍ର, ତା ପୂର୍ବରୁ ଯେ ଧୃତରାଷ୍ଟ୍ର ବଡ଼ ପୁତ୍ର, ଗୋପପୁରା ମଧ୍ୟେ ତହିଁ ନନ୍ଦ ବିରତି କର। ବୃଷ୍ଟି ବଂଶ ପାଇଁ ସତ୍ୱର ନନ୍ଦ ବିରତି କର।
ଧନ୍ୟବାଦ। କଳି ପ୍ରସଙ୍ଗ ଆଡ଼େ ଟିକେ ଯିବା। ଗୁରୁଙ୍କର କଥାଟା ଟିକେ ମନେ ପଡୁଛି ଏବେ, ସେ ତ ଘରେ ଟିକେ ବିଶ୍ରାମ ନେଇଛନ୍ତି। ଆଗ ସଖୀ ଦୁଇ ଜଣ ପ୍ରଥମେ କଳି ଆରମ୍ଭ। ଆଗ ସଖୀ ଦୁଇ ଜଣ।
ଗୋପୀ ବୋଲୁଛନ୍ତି କଂସ କହିଛନ୍ତି ରେ, କଂସ କହିଛନ୍ତି ପାର କରିବା ପାଇଁ। ତୁ ପାଇଁ ମରୁଛୁ, ପାର ନ କରୁଛୁ ରେ, ପାର ନ କରୁଛୁ। କେତେ କଥା ଯାଉ କହି ଆରେ ତିନି କୁଜା ହଇଏ, ଆରେ ତିନି କୁଜା, ତମ ମୁଖରେ ନାହିଁ ଲଜ୍ଜା।
ଆଲୋ ମଣିବେକି ନିଲଥି ତାହୁକି ନିଲଥି ତାହୁକି ଢେଲି ଆଖି ମୋର ଗଡ଼ି। କାନେ ଦେଇ ଗଡ଼ି ଦେବୀ ମୋର ଗଡ଼ି ଦେବୀ ମୋର ଗଡ଼ି, ମରିବ ତୁଣ୍ଡକୁ ପଡ଼ି ଆଲୋ ଗଣ୍ଡ ବୁଢ଼ୀ ଗଧ ପରି ଛାଡ଼ ଲୋଡ଼ି।
ନା, କଳିଟା ଟିକେ କଳି ଭଳିଆ ହେଲାନି, ମୁଁ ଭାବିଲି ଗେଲ ହଉଛନ୍ତି। କଳିଟା ଟିକେ କଳି ଭଳିଆ ହବା ଦରକାର। ହଁ।
ଆରେ ରେ ତରାଇ ଗୋଧନ ଚରାଇ ରେ, ଗୋଧନ ଚରାଇ ଯାଇଛନ୍ତି ଅବକାନ୍ତ।
ଯୋରାଗାଡ଼ିଆ ସଖୀ ମଲେଇ ବାବୁଙ୍କ ରୋଲରେ ଖୁସି ହୋଇ ମହାବୀରର ହେମନ୍ତ ବାବୁ 21 ଟଙ୍କା ପ୍ରଦାନ କରିଛନ୍ତି, ସାଦର ଗ୍ରହଣ କଲୁ। ଉଭୟ ବିଶ୍ରାମ କରିବେ।